ନୂଆପଡ଼ା ଉପନିର୍ବାଚନ ପାଇଁ ଚାଲିଛି ମତଦାନ। 2,53,624 ଜଣ ଭୋଟର ଆଜି ନିଜର ନେତା ବାଛୁଛନ୍ତି। 14 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଜଣଙ୍କୁ ଭୋଟର ବାଛିବେ। ଭୋଟରମାନେ ସେଥିପାଇଁ ଆଜି ସକାଳୁ ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେଉଛନ୍ତି। 358 ମତଦାନ କେନ୍ଦ୍ରରୁ 47ଟି ସମ୍ବେଦନଶୀଳ ବୁଥ୍ ରହିଛି। ସେଠାରେ ଅପରାହ୍ନ 4ଟା ଯାଏଁ ଭୋଟ ଚାଲିବ। ଅନ୍ୟ ସବୁ ବୁଥ୍ ଗୁଡ଼ିକରେ ସନ୍ଧ୍ୟା 5ଟା ଯାଏଁ ଭୋଟିଂ ହେବ। ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ କେନ୍ଦ୍ରୀୟ ଫୋର୍ସ ମୁତୟନ ରହିଛନ୍ତି। ତେବେ ଆଜି ମତଦାନ ଆରମ୍ଭ ହୋଇଥିବାରୁ ସକାଳୁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ ତାଙ୍କ ପରିବାର ବର୍ଗ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରି ମତଦାନ କରିଛନ୍ତି।
ଆଜି ଆମେ ପ୍ରଭୁ ମହାଦେବଙ୍କର ଆଶୀର୍ବାଦ ନେଇକରି ସମସ୍ତ ଢୋଲକିଆ ପରିବାର ଏକଠିଆ ହେଇକରି ଆସିଛୁ ମତଦାନ କରିବା ଲାଗି, ନୂଆପଡ଼ାର ବିକାଶ କରିବା ଲାଗି ଏବଂ ଯୋଗଦାନ ଦେବା ଲାଗି ଏବଂ ଅଞ୍ଚଳର ସେବା କରିବା ଲାଗି, ସମାଜର ସେବା କରିବା ଲାଗି। ଆମର ସାଙ୍ଗେ ଆସିଛନ୍ ଆମର ସମର୍ଥକ ପ୍ରାର୍ଥୀ ଶ୍ରୀ ଭକ୍ତବନ୍ଧୁ ଦରୁଆ ମହୋଦୟ ବି। ତାଙ୍କୁ ବି ଧନ୍ୟବାଦ ଦେବା ଲାଗି ଚାହେଁ ମୁଁ କି ଯେ ତାଙ୍କ ସମର୍ଥନ ନିଶ୍ଚିତ ଭାବରେ ନୂଆପଡ଼ାର ବିକାଶ ପାଇଁ ବହୁମୂଲ୍ୟ ରହିବ।
हम उनको बस रिक्वेस्ट करेंगे कि पॉजिटिव वोट दे और हमको पॉजिटिव रिस्पांस दे, बस। अब बहुत अच्छा लगा। दुख भी है कि हमने कभी सोचा नहीं था कि बाई इलेक्शन होगा, तो उस दुख के सामने थोड़ा ये सुख भारी पड़ रहा है। रिक्वेस्ट करेंगे कि हमको पॉजिटिव रिस्पांस दे, हमको सपोर्ट करें।
ଆସନ୍ତା 14 ତାରିଖରେ ନୂଆପଡ଼ା ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ନୂଆପଡ଼ା ଏନ୍ଏସିରେ 17ଟି, ଖରିଆର ରୋଡ ଏନ୍ଏସିରେ 19ଟି, ନୂଆପଡ଼ା ବ୍ଲକରେ 157 ଓ କୋମନା ବ୍ଲକରେ 165ଟି ବୁଥ୍ କରାଯାଇଛି। ସମସ୍ତ ବୁଥରେ ୱେବ୍ କାଷ୍ଟିଂ ବ୍ୟବସ୍ଥା ହୋଇଥିବା ବେଳେ ଭୋଟରଙ୍କ ପାଇଁ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା କରାଯାଇଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ଜଣେ ଏସ୍ପି, ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 151 ଜଣ ଏଏସ୍ଆଇ, 103 ହାବିଲଦାର, 477 କନେଷ୍ଟବଳ ନିୟୋଜିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ପ୍ରାୟ ସବୁ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଛି। ଭୋଟରମାନେ ନିଜ ମନ ପସନ୍ଦର ପ୍ରାର୍ଥୀଙ୍କୁ ମତଦାନ କରି ଘରକୁ ଫେରୁଛନ୍ତି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।